ବି ଦେଖା।
ମୋରେ ବଟ୍ଟେ।
ଏଟା କି ପିଉଛ? Hello everyone, good morning. Welcome to my channel Enjoy Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଆମର ଲାଷ୍ଟ ଏକ୍ଜାମ୍। ଆଉ ଆପଣମାନଙ୍କୁ କହିଥିଲି ନେକ୍ସଟ ବ୍ଲଗ୍ରେ ଯେ ସେତିକି ଆଶୀର୍ବାଦ ଦେବେ, ଭାବୁଛେ ସେତିକି ଆଶୀର୍ବାଦ ନିହାତି ଦେଇଥିବେ। 100ରୁ ତ ନିହାତି 20% ଦେଲେ ବି ବହୁତ। ତ ଆଜି ଆକ୍ଚୁଆଲି ଟିକେ ସ୍ଲୋ ସ୍ଲୋ ହେଇଯାଉଛି, କ'ଣ ପାଇଁ ନା ଆଜି ଯେହେତୁ ଲାଷ୍ଟ ଏକ୍ଜାମ୍, ଆଉ ଲାଷ୍ଟ ଏକ୍ଜାମ୍ରେ ସେମିତି ଆଉ କିଛି କହିବା ପାଇଁ ଭାଷା ନାହିଁ। ପୁଣି ଏକ୍ଜାମ୍ କ'ଣ ହେଉଛି ଆଜି ଦେଖାଯାଉ। ଏକ୍ଜାମ୍ ଦେଖିବା ଆଜି ଏକ୍ଜାମ୍ଟା କେମିତି କଟୁଛି। ଏକ୍ଜାମ୍ ସହିତ ଯେଉଁ ଦୁଃଖଟା ସେଇଟା ବେଶୀ ଲାଗୁଛି। ଆଜି ଆଉ ଟୋଟାଲି ଭାଷା ହିଁ ବାହାରୁନି। ସବୁଦିନ ତ ବହୁତ ହ୍ୟାପି ହ୍ୟାପିରେ ଆପଣମାନେ ଦେଖିଥିବେ ସବୁଦିନ ବ୍ଲଗ୍, ଯେତେବେଳେ ବି ଆମେ ବ୍ଲଗ୍ ଷ୍ଟାର୍ଟ କରୁ ଆସିକି କଲେଜରୁ କି କଲେଜ ଆଗରୁ ବି ଆସିଥାଉ, ବହୁତ ହ୍ୟାପି ହ୍ୟାପିରେ ଦୁଇ ଜଣ ଯାକ ହସି ହସି ଆସିଥାଉ, ଆପଣଙ୍କୁ ହସଉଥାଉ। ମେ ବି ଆଉ ବହୁତ କମ୍ ବ୍ଲଗ୍ ଆସିବ, କ'ଣ ପାଇଁ ନା ବ୍ଲଗ୍ ଆସିବ କିନ୍ତୁ ସାଙ୍ଗ ହେଇକି ତ ବ୍ଲଗ୍ ବହୁତ କମ୍ ଆସିବ। ସେଇଟା ହେଉଛି ଦୁଃଖ। ଆଉ କ'ଣ, ସମ୍ପର୍କ ତ କେବେ ତୁଟିବନି, କିନ୍ତୁ ସବୁବେଳେ ଏକା ସହିତ ଆସିବା ଯିବା ସେଇଟା ବହୁତ ମନେ ପଡ଼ିବ। ତ ତେଣୁକି ଆଉ କ'ଣ, ଏମିତି ସବୁଦିନ ନିହାତି ତ ଆମେ 24 ଘଣ୍ଟାରୁ ପ୍ରାୟତଃ ଅଧିକ ସମୟ ଏଇଠି ବିତାଏ। ଆଉ କ'ଣ, ଦେଖିବା କ'ଣ ହେଉଛି ଆଉ ଏକ୍ଜାମ୍ କ'ଣ ହେଉଛି ଦେଖାଯାଉ। ଆଜି ସବୁଦିନ ଆପଣଙ୍କୁ ବହୁତ ହସି ହସିକା କଥା ହଉ, କିନ୍ତୁ ଆଜି ବହୁତ ସ୍ୟାଡ଼ ସ୍ୟାଡ଼ ଲାଗୁଛି। ଆଉ କ'ଣ, ଆଜି ତ କଲେଜ ସରିଯିବ, ସବୁ ସରିଯିବ, ଆଉ ଗୋଟେ ଦିନ କେବଳ ରେଜଲ୍ଟ, ଫିଫ୍ଥ ସେମିଷ୍ଟର ରେଜଲ୍ଟ ବାହାରିବ, ଗୋଟେ ଦିନ ନେବା ପାଇଁ ଆସିବୁ। ପୁଣି ଲାଷ୍ଟ ଗୋଟେ ଏକ୍ଜାମ୍, ସେଇଟା ସେଥିରେ କ'ଣ ଅଛି, କଲେଜ ଟାଇମ୍ ତ ସରିଯିବ ନା। ଆଉ ରେଜଲ୍ଟ ଯେତେବେଳେ ଆମେ ଆସିବୁ ଆଣିବା ପାଇଁ, ତ ସେତେବେଳେ ଗୋଟେ ଦିନ କି 2 ଦିନ, ମୋଷ୍ଟଲି 2 ଦିନ ଆସିବୁ, ଫିଫ୍ଥ ସେମିଷ୍ଟର ଗୋଟେ ଆଉ ଫାଇନାଲ୍ ରେଜଲ୍ଟ ଗୋଟେ। ଆଉ ତ ସରିଲା କଲେଜ ଲାଇଫ୍। ଆଉ କ'ଣ, ଆମେ ରାସ୍ତାରେ ବି ଯାଉଛୁ, ଚାଲି ମାନେ ପହଞ୍ଚିନୁ, କଲେଜ ପହଞ୍ଚିନୁ। କଲେଜ ଏବେ ପହଞ୍ଚିବୁ, ଅଧାରେ ଅଛୁ। ଆଉ ଆଜି ମୁଁ ଆକ୍ଚୁଆଲି ବ୍ଲଗ୍ କରିବାର ମୁଡ଼୍ ନଥିଲା, କ'ଣ ପାଇଁ ନା ଆଜି ବହୁତ ସ୍ୟାଡ଼ ଲାଗୁଥିଲା, ପୁଣି ଏକ୍ଜାମ୍ କ'ଣ ହେବ ଆଜି ଟିକେ, ସେଇଥିପାଇଁ ଟିକେ ମୁଡ଼୍ ଅଫ୍ ଥିଲା। ତ ସେଥିପାଇଁ ବ୍ଲଗ୍ ଟୋଟାଲି ଷ୍ଟାର୍ଟ କରିବା ପାଇଁ ଇଚ୍ଛା ହିଁ ନଥିଲା। ଆଜି ଭାବୁଥିଲି ମୁଁ ବ୍ଲଗ୍ ବନେଇବିନି, କିନ୍ତୁ ଯେହେତୁ ଆଜି ଲାଷ୍ଟ ଡେଟା ଅଭୁଲା ସ୍ମୃତି ଭାବେ ରହିଯିବ, ସେଇଥିପାଇଁ କି ବନେଇଲି, ନହେଲେ ଠିକ୍ ଅଛି। ଚାଲନ୍ତୁ କଲେଜ ପହଞ୍ଚିବା, ତାପରେ ଦେଖା ହେବ କ'ଣ ହେବ। ଆଉ ସବୁଦିନ ଏମିତି ମୁଁ ଫୋନ୍ରେ ଲାଗି ରହିଥାଏ, ସେ ସେମିତି ଫୋନ୍ରେ ଲାଗିଥିଲେ ମୁଁ ତାକୁ ରାସ୍ତାରୁ ଆଉ ଗାଡ଼ି କବଳରୁ ବଞ୍ଚଉଥାଏ, ଆଉ ମୁଁ ଯେତେବେଳେ ଫୋନ୍ରେ ଲାଗିଥାଏ ସେ ମୋତେ ଗାଡ଼ି କବଳରୁ ବଞ୍ଚଉଥାଏ। ତ ଆଉ କ'ଣ କରାଯିବ। ମୁଣ୍ଡ ଧୋଇଥିଲି ବେ, କାଲି ଧୋଇଥିଲି। ଠିକ୍ ଅଛି, କଲେଜ ପହଞ୍ଚିବା ତାପରେ। ଆଉ ଓଡ଼ିଆ 36ରେ ପଡ଼ିଛି ନା, 36 କାଇଁ ଆମର କାଇଁ 36ଟା? ହଁ ଭାଇ, ମାନେ ସେଇ ସାଇଡ଼ଟା। ଏ ଆଇନା ଟିକେ ରୁମ୍ଟା ଦେଖତେ ଯିବା ଆଇନା, ଆମର 36 ରୁମ୍ଟା।
ଆମ ରୁମ୍ଟା ଟିକେ ଦେଖିଦେ, ଏଇଟା ଉପରେ ସେଇ ତଳୁ ଟିକେ ଉପରକୁ ଚାଲି ଯାଇଛୁ।
ହଁ, ଚେଞ୍ଜ ତ ହେଲା ନା।
ସେଠୁ ଭଲ ଅଛି।
ଆରେ ଆମେ ଓ ସେ ତ ସିଡ଼ିଟା ଇଏ କରିଦେଇଛନ୍, ଆମେ ସେଇଠୁ ଯାଇତେ ପଡ଼ିବ, ଚାଲ।
ଏଇଟା ବନ୍ଦ କରିଦେଇଛନ୍ ନା?
ହୁଁ, ବନ୍ଦ କରିଦେଇଛ। 36 ମାନେ ସିକ୍ସ। ସେଇଟା ଆମର ରୁମ୍ ଖୋଲା ହେଇନି, ସେ ପଡ଼ିଥିଲେ ପୁରା ଉପର ଫ୍ଲୋରରେ, ଆଜି ପଡ଼ିছে ଏଠି।
ଗୋଟେ କଥା।
ଏଲିନା ପଡ଼ିଛି ସେଠି।
ଏକ୍ଜାମ ଯେତେବେଳେ ଚାଲିଥିବ, ଛୁଆମାନଙ୍କର ରିଆକ୍ସନ୍ ଟିକେ ଦେଖୁଛୁ, ମୁହଁ ଫେସ୍ କେମିତି।
ଓହୋ, ଆମ କଲେଜ।
ଆମ କଲେଜଟାକୁ ଟିକେ ଭଲସେ ଦେଖାଇଦେବେ ଆଜି ଲାଷ୍ଟ।
ଆଜି ଲାଷ୍ଟ ଆମ କଲେଜଟା ଭଲସେ ଦେଖେଇ ଦିଅନ୍ତୁ। ପଢ଼ତେ ଆମେ ତ ସେଇଠି ବସିବା।
ସେଇଠି ତ ଅଛି, ଚାଲ ବସିବା। ଚାଲ ସେଠି ଟିକେ ପଢ, ଚାଲ, ଏଇନା ସବୁ ଯିବ ସେଇଠି ବସିବେ।
ଚାଲ। ଏ ଏଇଠି କିଏ ପହଞ୍ଚିଛନ୍ ଏଇଟା? ଓ, ମୁଁ ଭାବିଲି ଏମାନେ ବୋଧେ। ନାଇଁ ନାଇଁ, ସେମାନେ ନାଇଁ। ଏ ପାଣି ପୁରେଇନି, ଚାଲ ଟିକେ ପାଣି ପୁରେଇ ଦେବା। ସେତେବେଳେ ଟାଇମ୍ ମିଳେନି ମୋତେ ହେଲା। ମୋର ପାଣି ବୋଟଲଟା ତ ହଜେଇତେ ମିଳିବନି ରେ କେହି। ମୋର କେତେଟା ପାଣି ବୋଟଲ ହଜେଇଛୁ ବୋଲି ନା କଣ, ସବୁଦିନ ନେଇଯାଉ, ସବୁଦିନ ଗୋଟେ ପାଣି ବୋଟଲ ହଜେଇ ମିନିମମ୍।
ଘରେ ଅଛି।
ଘରେ କେତେଟା ଅଛି? କଲେଜରେ କେତେଟା ଛାଡ଼ି ଦେଇଛୁ?
କଲେଜରେ ଛାଡ଼ିଦେବି, କିଏ ନେଇଯାଇଛି।
ନେ ତ, ମୁଁ ପୁରଉଛି ର, ବାହାର ତ।
ବ୍ୟାଗରେ ଅଛି, ବ୍ୟାଗରେ ଅଛି, ଦେଖ, ପୁରା ସେକେଣ୍ଡରେ ଦେଖ ଥିବ।
ଅଛି।
ପୁରା ରଖିଛେ ମୁଁ।
ସେଇଟା ଦେଖ ନା।
ଏଇଟା ଦେଖ। ଏ ହଁ, ଏଇଟା ଟିକେ ଟିକେ ହଁ।
ପାଣିଆ କି ହେଲା କି? ପାଣିଆ କି ହଉଛି? ସେଇଆ।
ଏଇଟା ଏଇଟା କିଛି ହେଇନି ଯେ, ବାକି ସେଇଟା ଏଇଟା ଟିକେ ଡାଉନ୍ ଅଛି ନା, ବୋତଲଟା ହୁଏନି ଭଲସେ। ଏଇଟାରେ ବାହାରୁନି ଆଜି କଥା କିଛି କଣ ହାଲକା ଏଇଟା ବାହାରୁ।
ପାଣିଆ ଥଣ୍ଡା ନା ଗରମ?
ନା, ଥଣ୍ଡା, ଥଣ୍ଡାଟା ଇଏ କରିଦିଅ ପରା। ଏଇଟା ହେଉଛି ଆମର ଅତସୀ କୁସୁମ। ଏଇଠି ସମସ୍ତେ ସମସ୍ତଙ୍କ କଳା ଦେଖେଇଛନ୍ତି। ମୋଟା ଆପଣଙ୍କୁ ଖୋଜିକି ଦେଖାଉଛି। ମୋର ଗୋଟେ ହେଉଛି ଏଇଟା ସମୟ, ସମୟ ଲେଖିଛି। ଆଉ ଗୋଟେ ଏଇ ଭିତରେ କୋଉଠି ଗୋଟେ ଥିବ। ହଁ, ମହମବତୀ, ଯୋଉଟା କି ମୁଁ ନିଜେ ହିଁ ଲେଖିଛି। ଓ ତ ଏଇଟା ହେଉଛି ମାନେ ମୋର, ମୁଁ ନିଜେ ଲେଖିଛି, ମୁଁ ନିଜେ ହିଁ ପୁରା ଲେଖିଛି। ୟୁଟ୍ୟୁବରୁ କି କୌଣସି ମାନେ ନେଟ୍ରୁ ମୁଁ ଏଟାକୁ ସର୍ଚ୍ଚ କରିକି କାଢ଼ିନି, ନିଜେ ଲେଖିଛି। ଏଇଟା ଆକ୍ଚୁଆଲି ମୁଁ କାଢ଼ିଥିଲି ମିନିମମ୍, ମୁଁ ଏଇଟା କେତେ କ୍ଲାସ୍ରେ କାଢ଼ିଥିଲି ଜାଣିଛୁ? ଏଇ ମହମବତୀର ଏଇଟା, ଏଇ କାହାଣୀଟା, ମହମବତୀର କାହାଣୀ, ଏଇଟା ମୁଁ ପାଖାପାଖି ନିହାତି 8 କ୍ଲାସ୍ କି 7, 8 କ୍ଲାସ୍ରେ। ର, ମୁଁ ପଢ଼ିକି ଶୁଣେଇ ଦେଉଛେ। ମହମବତୀ। ମହମବତୀ ତୁ ମହମବତୀ, କି କିମିଆ କଲୁ ମତେ, ନିର୍ଜୀବ ହୋଇ ତୁ ମନ କିଣିନେଲୁ ହୃଦୟରେ ମୋର ସତେ। ଦେହକୁ ତୋହର ଜଳାଇ ମାରିଲୁ ଆମ ପାଇଁ କରି ତ୍ୟାଗ, ଅନ୍ଧାର ନାଶି ଦେଖାଇଦେଲୁ ତୁ ଆଲୋକରେ ଅନୁରାଗ। ମହମବତୀ ଆମକୁ ସବୁବେଳେ ଅନ୍ଧାରୁ ଆଲୋକିତ କରେ, ନିଜ ଦେହକୁ ଜାଳିକି ଆମକୁ ଆଲୋକ ଦିଏ। ସେଇଭଳିଆ ମାନେ ମଣିଷ ଜୀବନଟା ସେଇଭଳିଆ ହିଁ ହଉ ବୋଲି ତାର ମାନେ ଲେଖବାର ହେଉଛି ଇରାଦାଟା ହେଲା। ଆଉ ଏଇଠି ସମସ୍ତେ ଆମର ଲେଖିଛନ୍, କ୍ଲାସ୍ ପିଲା, ଆହୁରି ବହୁତ ଅଲଗା ପିଲା, ମ୍ୟାମ୍ ମାନେ ଲେଖିଛନ୍ତି, ଆଉ ସମ୍ପାଦକୀୟ ଆମ ଜୟଶ୍ରୀ ମ୍ୟାମ୍ ଲେଖିଛନ୍ତି। ଏଇଟା ତ ବହୁତ ବଡ଼ଟା ଅଛି, ସମୟ ମିଳିଲେ ପଢ଼ିକି ନିହାତି ଶୁଣେଇବି। ହଉ, ଯିବା ଚାଲ। ଚାଲ, ବସିକି ପଢ଼ୁଥିବା, ଟାଇମ୍ ହେଇଗଲାଣି। ମୋ ସାଙ୍ଗମାନେ ଆସିଗଲେ। ଚାଲ ତାହେଲେ ଆଉ।
ଏଇଟା ଗୋଟେ ତୋ ସାଙ୍ଗଟା।
କାଇଁ ଏ କୁକୁରଟା କହୁଛି।
46 ରୁମ୍ କେଟା 46 ଉପରେ ଚାଲିଲା ପଢିଥିଲ। କେବେ ତଳକୁ ଖସୁନି।
ତଳକୁ ଖସିନି ତୁ ଆମ ସବୁ ଉପଲ ବେ। ମୋର ଆଜି କିସ ବି ତ ଥତଡୁଛି ବେ। ସିଏ ମୋ ଉପଲ ଉପଲ କହୁଛେ। ଏ ଭଗବାନ, ଆଜି ମାନେ କଥା ଏତେ ସ୍ଲିପ୍ ହଉଛି ମୋ ପାଟିରୁ ବେ।
ଆଜି ଡରିକି ଅଛୁ କି?
ଆଜି ନର୍ଭସ୍ ବି ଅଛେ। ତାପରେ ଏ ଓ ଆଜି ମୁଁ ବହୁତ ଦୁଃଖରେ। ଏଇ କେତେ ଜଣ ଆସିଛ? ଆଜି ମୁଁ ବହୁତ ଦୁଃଖ। ଆଜି ଲାଷ୍ଟ ଟାଇମ୍ଟାକୁ ଦେଖିଦେଇଥାଅ, ହାଇ ଗୋଟେ ଗୋଟେ କରିଦେଇଥାଅ। ଅନ୍ଧାରେ ଦେଖାଯାଉନି ଲାଷ୍ଟକୁ। ଇସ୍, ବହୁତ ଦୁଃଖ। ଇସ୍,
ଏବେ
ଏ ପୁଚ ପୁଚ ଧୂଳିରେ ବସିଗଲି। ହଉ, ପାଠ ପଢ଼ି ସାରିଲେ ତାପରେ ଗଲାବେଳେ ଏକ୍ଜାମରୁ ଦେଖାହବ କ'ଣ ହେଉଛି କ'ଣ ନାହିଁ। ସରିଗଲା ଆମ ଡିପାର୍ଟମେଣ୍ଟ। ଚାଲ, ଆମ ଡିପାର୍ଟମେଣ୍ଟକୁ ଟିକେ ବୁଲେଇବା। କିଏ ଅଛନ୍ତି? ଆମର ଶେଷ ବୁଲା ସ୍ମୃତି ହେଇକି ସମସ୍ତେ ରହିଯିବା। ଆଉ ଲାଇଟ୍ଟା ଆସୁନି ଗୋ। ନା ଖୁସବୁ, ତୋ ଫୋନରେ ଫଟୋ ମାର ଦିଟା, ମାର ଯା ଆ ଯା। ଆମ ଡିପାର୍ଟମେଣ୍ଟଟାକୁ ଦେଖି ତ ଆଉ ଗୋଟେ ଦିନ ଆଇବା, କେବଳ ମାନେ ରେଜଲ୍ଟ ନେବା, ପଳେଇବା। ଫିଫ୍ଥ ସେମିଷ୍ଟାର ଆସିବା ରେଜଲ୍ଟ ନେଇତେ। ସମସ୍ତେ ଫୋନ୍ କରିବ ହେଲା, କେହି ଭୁଲିବନି। ତୁ ମାର ଫଟୋଟା, ମାର ତୁ ମାର ନା ମାର।
ଆହୁରି ପିଜି କଲେ ଏକା ସାଙ୍ଗରେ ଦେଖା ହବନି। ଯଦି ପିଜି କର ସମସ୍ତେ କି ବିଇଡି କର, ସେଇଟା କିଛି ନାହିଁ।
ଶେଷ ସମୟ ପାଇଁ ଆପଣଙ୍କ ସହିତ ଗୋଟେ ବ୍ଲଗ୍।
ଭଲ ଭଲ ତୁମର ଆଗାମୀ ଜୀବନ ଭଲରେ କଟାଅ, ବାସ୍ ବାସ୍। ଆଉ
ପ୍ରସ୍ତ ପକେଇ ନା।
କାଣା ଧରିଛୁ କି? ଏତେ ବଡ଼ ବୋଟଲଟା ଅଛି, ସେଟା ଦେଖୁନ୍। ତୋ ପାଖରେ ଅଛି କି?
5 ଟଙ୍କା ଚେଞ୍ଜ?
10, 10। ଓ, 5 ଫେର ଆଗ 5। ଆଇସ୍କ୍ରିମ୍।
ବାରିପଦାରେ ଏଇ ଜିନିଷଟା ମୁଁ କେବେ ବି ପାଇନି। ଏଇଟା କେବେ ବି ପାଇନି।
ଆରେ, ମତେ ଦେ, ମତେ ଦେ। ମୁଁ ତତେ 10 ଦଉଛି। ମତେ। ଦେଖନ୍ତୁ, ଏଇ ତିନି ଜଣ କେମିତି ଆଇସ୍କ୍ରିମ ଖାଇ ଖାଇକି ଯାଉଛନ୍ତି। ଏପଟେ ଟିକେ ଚାହଁ। ଦେଖା, ଦେଖା, ଦେଖା। ଏବେ ଡ୍ରେସ୍ ଗୁଡ଼ାରେ ଯଦି ପଡ଼ିଯିବ ନା।
ଏ ଭଗବାନ, ମୋ ହାତକୁ ଦେଖ।
କଣ ହେଇଗଲା?
ଏବେ ହାତକୁ ଦେଖିଲା ବେଳକୁ ପୁରା ମାନେ ଅରେଞ୍ଜ କଲର
ମୁଁ ଯାଉଛି ଯେ।
ପାଟିରେ ପଶିଲେ ଶୁଣା।
ବସ୍ ଆସିବ ତ ବାଇକଟା।
ଦେଖା, ଆରେ ପୂଜା, ପୂଜା ବି ଦେଖା।
ମୋର ଏପଟେ।
ଏଟା କି ପିଉଛ? ମିସ୍ you ବାପା, କି ଗାରେଇଛନ୍ ୟୁନିଫର୍ମରେ। ମୁଁ ଲେଖତେ ବେ, ମୁଁ ୟୁନିଫର୍ମରେ ମୋର କିଏ ଲେଖିବ? ମୁଁ ନିଜେ ଦେଖ।
ମୋର ଗୋଟେ
ଏଇଟା ଦେଖ। ଆଜି ଶେଷ ଦିନର ଶେଷ ମୁହୂର୍ତ୍ତ। ଭାଇ ଜାଣି ଜାଣି ଗୀତ ବଜାଉଛନ୍ତି। ପୂଜା। ତ ଫାଇନାଲି ପହଞ୍ଚିଗଲେ କୁଣିଆଣା। ଆଉ ଗୋଟେ ଦିନ କେବଳ ମାନେ ଦେଖା ହବ।
ଅଛି। ଆଉ ଗୋଟେ ଦିନ ମୋର ଅଛି।
ସେଟା ଫେରୱେଲ୍ କଥା ଛାଡ଼ିଦେ ହେଲା। ଆଉ ଗୋଟେ ଦିନ ମାନେ ତୁମର ଦୁଇ ଜଣଙ୍କ ଫେରୱେଲ୍ଟା ଖାଲି ବାକି ଅଛି। ମୋର ଫେରୱେଲ୍ ସରିଛି, ମୋର ତ ପୁରାପୁରି ସରିଗଲା। ଖାଲି ଫିଫ୍ଥ ସେମିଷ୍ଟାରଟା ରେଜଲ୍ଟ ଯେତେବେଳେ ନେଇତେ ଆଇବା ସେତେବେଳେ ଯାହା, ଆଉ ଗୋଟେ ଫାଇନାଲ୍ ଏକ୍ଜାମ୍ ସରିଗଲା ସଫର। ଆଗକୁ ଲାଇଫ୍ କିଏ କୁଆଡ଼େ ଯିବ ତାର ଠିକ୍ ନାହିଁ କି ପାଇଁ ନା ସମସ୍ତେ କିଏ କେଉଁ ରାସ୍ତାରେ ଯିବ, କେଉଁ ଲାଇନ୍ରେ ଯିବ ତାର ତ ଠିକ୍ ନାହିଁ। ଯିଏ ବି ଦୁଇ ଜଣଙ୍କ ଭିତରୁ ଯେଉଁ ଲାଇନ୍ରେ ଯାଏ, ଅଲ୍ the best. ଆଉ ବ୍ଲଗ୍କୁ ଲଙ୍ଗ୍ କରିବାନି, ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।